କେମିତି ଲାଗୁଛି ପରଦା ଉପରେ ଦେଖିଲେ ଆପଣ?
ଯେହେତୁ ଆମେ ବୁଣାକାରମାନଙ୍କୁ ନେଇକରି ଡେଲି କାମ କରୁଛୁ, ଆମ ପାଇଁ ଏଇଟା ବିଶେଷ ଏକ୍ସପିରିଏନ୍ସ ଥିଲା ଏବଂ ଯେଉଁ କ୍ୱାଲିଟିର ମୁଭି ହେଇଛି, ଯେଉଁ ଷ୍ଟୋରି ଲାଇନ୍ ଅଛି, ବହୁତ ହାର୍ଟ ଟଚିଂ, ବହୁତ ଆନ୍ତରିକତା ସହିତ ବନା ହେଇଛି ଏବଂ ବୁଣାକାରମାନଙ୍କ ଜୀବନ ସହିତ ଜୀବନଶୈଳୀ ଏବଂ ତାଙ୍କର ଯେଉଁ କଳା ଅଛି ତା ପ୍ରତି ଯେଉଁ କମିଟମେଣ୍ଟ, ତାକୁ ବହୁତ ସୁନ୍ଦର ଦର୍ଶାଯାଇଛି। ମୋତେ ଲାଗୁଛି ସମସ୍ତଙ୍କୁ ଏ ମୁଭି ନିଶ୍ଚୟ ଥରେ ଦେଖିବା ଉଚିତ।
ସାର୍, ଆପଣ କଳାହାଣ୍ଡି ଏରିଆରେ ଥିଲେ, ସେପଟେ ଏରିଆରୁ ଆସିକି ଏପଟେ କୋଉ ଭଳିଆ ସଂଘର୍ଷ ଆପଣ ଦେଖିଛନ୍ତି?
ନାଇଁ, ବୁଣାକାରମାନଙ୍କ କଳା ପ୍ରତି ଯେଉଁ ପ୍ରେମ ଅଛି, ମୁଁ କଳାହାଣ୍ଡି ଥିଲାବେଳେ ବି ଚିଚେଇଗୁଡ଼ାରେ ଯେଉଁ ହବସପୁରୀର କାମ ଅଛି, ତା ଆମେ ଦେଖୁଛୁ କେତେ କମିଟେଡ୍ ଅଛନ୍ତି। ପୁରା ପରିବାର ମିଶିକରି ଗୋଟେ ଶାଢ଼ୀ ବୁଣନ୍ତି। ତେଣୁ ଆମେ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ କିଣୁଛୁ, ସେ ଶାଢ଼ୀ ଗୋଟେ ଶାଢ଼ୀ ନୁହେଁ, ତା ଭିତରେ ବହୁତ କାହିନୀ ରହିଛି, ବହୁତ ପରିବାରର ମିଳିତ ଉଦ୍ୟମ ରହିଛି, କଳା ପ୍ରତି ପ୍ରେମ ଅଛି। ତେଣୁ ଆମେ ଆଶା କରିବୁ ସମସ୍ତେ ସେଟା ଆପ୍ରିସିଏଟ୍ କରିବେ ମୁଭି ଦେଖିକରି।
ବୁଣାକାରଙ୍କ ପାଇଁ କିଛି ଫାଇଦା ହବ ୟା ପରେ?
ନିଶ୍ଚୟ ଇନ୍ସପିରେସନ ପାଇବେ, ଆମ ବୁଣାକାର କମ୍ୟୁନିଟି ବି ଇନ୍ସପିରେସନ ପାଇବେ, ଆମେ ମଧ୍ୟ ଇନ୍ସପିରେସନ ପାଉଛୁ। ତାଙ୍କୁ ସବୁ ପ୍ରକାର ସରକାରୀ ସାହାଯ୍ୟ କେମିତି ଆମେ ଯୋଗାଇ ଦେବା, ତା ପ୍ରତି ବି ଇନ୍ସପିରେସନ ଦେଉଛି ଏ ମୁଭି। ତେଣୁ ନିଶ୍ଚୟ ଆମେ ଚାହିଁବୁ ସମସ୍ତ ବୁଣାକାର ଭାଇ ଦେଖନ୍ତୁ।
ସିନେମା କୁଆଡ଼େ ଟ୍ୟାକ୍ସ ଫ୍ରି ହେବା ପାଇଁ ଯାଉଛି, ତୃତୀୟ ସିନେମା ହବ।
ବର୍ତ୍ତମାନ ଚର୍ଚ୍ଚାରେ ଅଛି, ତାର ନିଷ୍ପତ୍ତି ଆମେ ଦେଖିବା।
ନିହାତି ଗୋଟେ ରେଭଲ୍ୟୁସନ ଆସିବାର କଥା, because ବୁଣାକାର ଯେ ଅଛନ୍ତି ସେମାନେ ଆମର ନିଜର, ଯଦି ଆମେ ଓଡ଼ିଶାରେ ଦେଖିବା, ମାନିଆବନ୍ଧରୁ ଆରମ୍ଭ କରିକି ସୋନପୁର ଆଣ୍ଡ ବୌଦ୍ଧରୁ ଆରମ୍ଭ କରିକି ବରଗଡ଼, ସମ୍ବଲପୁରରୁ ଆରମ୍ଭ କରିକି ଗୋପାଳପୁର, କୋଟପାଡ଼, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଆମେ ତନ୍ତୁ ଦେଖୁଛୁ, ବିଭିନ୍ନ ଆମେ ବୁଣାକାରୀ।
ଆଜି ହିଁ ଛାଡ଼ନ୍ତୁ ସହାୟତା ପାଇଁ।
ସର୍ଟେଜ ଯଦି କିଛି ଅଛି ଆଣ୍ଡ କେମିତି ମାନେ ହ୍ୟାଣ୍ଡଲୁମ୍ ଆଣ୍ଡ ପାୱାରଲୁମ୍ର ଗୋଟେ ଯେ ଡିବେଟ୍ ଅଛି, ସେଇଟାର ଉପରେ ବି ହ୍ୟାଣ୍ଡଲୁମ୍କୁ ଆମେ କେମିତି ଆହୁରି ବଳିଷ୍ଠ କରିବା, ଏଇଟା ସମସ୍ତଙ୍କୁ ଲୋକଲୋଚନ ଆଣିବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ।
ମ୍ୟାଡ଼ାମ, କୁହାଯାଉଛି କି ଇଏ ତୃତୀୟ ସିନେମା ହବ ଯାହାକୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିପାରେ, ତ ଟ୍ୟାକ୍ସ ଫ୍ରି ପାଇଁ ଆପଣ କଣ କହିବେ?
ଆମେ ଅଲରେଡି ଏଇଟା ଆମେ ଲେଖି ଦେଇଛୁ ଟୁ the କନସର୍ନଡ ଅଫିସ କି ଏଇଟା ଟ୍ୟାକ୍ସ ଫ୍ରି କରାଯାଉ। ଆଣ୍ଡ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ବି ଆମେ କିଛି ଆନୁମାନିକ ଗୋଟେ ଆମାଉଣ୍ଟ ବି ଆମେ ଦେଇଛୁ ଆଜ୍ ଅ ପ୍ରୋତ୍ସାହନ ରାଶି। ଆଣ୍ଡ ଆମେ ଭାବୁଛୁ କି ଟ୍ୟାକ୍ସ ଫ୍ରି ଯଦି ହବ ତ ନିହାତି ଭାବରେ ଏମିତି ସୋସିଆଲ କନସିୟସନେସକୁ ଆଧାରିତ ଫିଲ୍ମ ଆଗାମୀ ଦିନରେ ବି ବହୁତ ଡାଇରେକ୍ଟର, ପ୍ରଡ୍ୟୁସର ସେମାନେ ନିହାତି ହାତରେ ନେବାର ଗୋଟେ ପ୍ରୟାସ କରିପାରନ୍ତି।